ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ପରେ ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ ଦେଖାଦେଇଛି। ଦଳ ଭିତରେ ଶୃଙ୍ଖଳା ଏବଂ ଏକତା ରହିଲେ ନିର୍ବାଚନ ଜିତିପାରିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚାଷୀଙ୍କୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଯଦି ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସେ, ତାହାହେଲେ କୃଷି ଋଣ ଛାଡ଼ ହେବ। ଏହାକୁ ନିର୍ବାଚନୀ ଇସ୍ତାହାରରେ ତାଲିକାଭୁକ୍ତ କରାଯିବ ବୋଲି ଆଜି କଂଗ୍ରେସର ଇସ୍ତାହାର କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚାଷୀ, ଯୁବକ, ଆଦିବାସୀ ଏବଂ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାନସ ମନ୍ଥନ ଚାଲିଛି। କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ କୃଷି ଋଣ ଛାଡ଼ ହେବା ସହିତ ଚାଷୀଙ୍କୁ ସୋଲାର ପମ୍ପ ଏବଂ 300 ଟଙ୍କା ଭତ୍ତା ପାଉଥିବା ବ୍ୟକ୍ତି 1000 ଟଙ୍କା ଭତ୍ତା ପାଇବେ ବୋଲି ନିରଞ୍ଜନ କହିଛନ୍ତି। ଏହା ସହିତ 5 ବର୍ଷ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ଓଡ଼ିଶାର ଚାଷୀ କି ଅବସ୍ଥାରେ ଅଛନ୍ତି? ଯେକୌଣସି ଦଳ ସରକାରରେ ଥାଉ, ତାଙ୍କର ନୈତିକ କର୍ତ୍ତବ୍ୟ। କିନ୍ତୁ 18 ବର୍ଷ ଧରି ଏ ଚାଷୀମାନଙ୍କୁ ଅନେଇ ନାହାନ୍ତି। ନିଶ୍ଚିତ ଭାବରେ ଅନେଇବ। ପ୍ରୋଜେକ୍ଟ କେତେ କଥା କହୁଛୁ, ଆପଣ କ'ଣ ଖବରକାଗଜ ଦେଖୁନାହାନ୍ତି? ଆମେ ଋଣ ଛାଡ଼ କରିବୁ। ଋଣ ଛାଡ଼ କଲେ ମଧ୍ୟ ସିଏ ସମସ୍ୟାର ସମାଧାନ ନୁହେଁ। ତାଙ୍କୁ ସୋଲାର ପମ୍ପ ଦେବୁ, ତାଙ୍କୁ 5 ବର୍ଷ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଯାହାଦ୍ୱାରା କି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଭବିଷ୍ୟତରେ ଆଉ ଋଣ କରିବେ ନାହିଁ। ଭତ୍ତା ବଢ଼େଇବୁ, 300 ଟଙ୍କାଟାକୁ 1000 ଟଙ୍କା କରିବୁ। କିନ୍ତୁ ଏବେ ଆମର ମ୍ୟାନିଫେଷ୍ଟୋ କମିଟି ବସିଛି, ଆଉ କ'ଣ କ'ଣ ଚାଷୀମାନଙ୍କ ପାଇଁ କରାଯିବ ସେ ବିଷୟରେ ନିଷ୍ପତ୍ତି କରିବୁ।
ଇସ୍ତାହାରର ଗୁରୁତ୍ୱ କେତେ ସେ ବିଷୟରେ କମିଟି ସଚେତନ ଏବଂ ତଦନୁଯାୟୀ ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଆମେ ଟକ୍କର ଦେବାକୁ ଚାହୁଁଛୁ ବିଜେଡି ଆଉ ବିଜେପିକୁ। ଆମ ଆଖିରେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଉଭୟ ଦଳ ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ବିଫଳତା, ତାହା ହିଁ ପ୍ରାଧାନ୍ୟ ଲାଭ କରିବ।
ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ପରେ ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ତାର ଇସ୍ତାହାର ପତ୍ରରେ କୃଷିର ଯେଉଁ ଋଣ ରହିଛି ତାକୁ ଛାଡ଼ କରିବା ନେଇ ନିଷ୍ପତ୍ତି ନେଇସାରିଛି। ନିର୍ବାଚନୀ ଇସ୍ତାହାରରେ ଏପରି କିଛି ପ୍ରକାଶ କରାଯାଇଛି। ଅନ୍ୟପଟେ ଯଦି ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସେ, ତାହେଲେ କୃଷି ଋଣ ଛାଡ଼ କରାଯିବ। ଏହାକୁ ନିର୍ବାଚନ ଇସ୍ତାହାରରେ ତାଲିକାଭୁକ୍ତ କରାଯିବ ବୋଲି ଆଜି କଂଗ୍ରେସ ଇସ୍ତାହାର କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।